ବର୍ତ୍ତମାନ ଆଶ୍ୱିନ ମାସ ଚାଲିଛି। ଏହି ଆଶ୍ୱିନ ମାସରେ ଯେତେଟା ମଙ୍ଗଳବାର ପଡ଼ିବ, ଚାରିପାଳି ହେଉ କି ପାଞ୍ଚ ପାଳି, ଏଟାକୁ ନିଶା ମଙ୍ଗଳବାର କୁହାଯାଏ। ଯେଉଁମାନେ ଓଷା କରୁଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ଓଷା କରୁନଥିବେ ଏ ଭିଡ଼ିଓଟି ଦେଖିଲେ ନିହାତି ଭାବେ ଜାଣିପାରିବେ। ପୂର୍ବରୁ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି ନିଶା ମଙ୍ଗଳବାର, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଏହି ନିଶା ମଙ୍ଗଳବାର ପାଞ୍ଚ ପାଳି ଯେଉଁ ପଡ଼ିବ, ଚାରି ପାଳି ହେଉ କି ପାଞ୍ଚ ପାଳି ହେଉ, ସେଥିରେ ଗୋଟିଏ ଖୁଲଣା ସୁନ୍ଦରୀ ପୁରାଣ ବହିଟେ ଅଛି। ମା ମଙ୍ଗଳାଙ୍କର ଷ୍ଟୋରି ସେଇଥିରେ ଲେଖା ହେଇଛି। ବହୁତ ମୋଟା ବହିଟେ, ପ୍ରଥମ ପାଳିରେ ବହୁତ ପୃଷ୍ଠା ଅଛି, ସେଥିପାଇଁ ସମସ୍ତେ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଆଉ କାହାର ଆଖି ପ୍ରୋବ୍ଲେମ୍ ଥାଉଛି, କାହାକୁ ଟାଇମ୍ ନଥାଉଛି। ସେଥିପାଇଁ ମୁଁ ଭାବିଲି ୟୁଟ୍ୟୁବରେ ପୋଷ୍ଟ କରିଦେଲେ ସମସ୍ତେ ଶୁଣି ଶୁଣିକି ପୂଜା କରିଦେବେ। କାହିଁକି ନା ଆମେ ଯଦି ମନ୍ଦିରରେ ପୂଜା କରୁଛେ, ଜଣେ ପଢ଼ିଲେ ଆମେ ସମସ୍ତେ ଶୁଣୁଛେ। ତ ଆମେ ଭିଡ଼ିଓ ଅନ୍ କରିଦେବା, ଶୁଣିବା, ଶୁଣିକି ପୂଜା ବି କରିପାରିବା। ତେବେ ଚାଲନ୍ତୁ ଆଉ ଡେରି ନ କରି ଖୁଲଣା ସୁନ୍ଦରୀ ବହିର ପୁରାଣ ଆମେ ଶୁଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଚାଲନ୍ତୁ ଆମେ ଶୁଣିବା ଖୁଲଣା ସୁନ୍ଦରୀର ସମ୍ପୂର୍ଣ୍ଣ ପୁରାଣ, ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ଶୁଣିବା। ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏଇ ଭିଡ଼ିଓ ଯେଉଁ ପାର୍ଟ 1, ପାର୍ଟ 3 ଯିବ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଡେରି ନକରି ଆମେ ପୁରାଣ ଷ୍ଟାର୍ଟ କରିବା। ଖୁଲଣା ସୁନ୍ଦରୀ ନିଶା ମଙ୍ଗଳବାର ଓଷା, ପ୍ରଥମ ଛାନ୍ଦ, ମଙ୍ଗଳାଙ୍କ ବନ୍ଦନା, ରାଗ କଳସା। ନମ ମା ମଙ୍ଗଳା ଦେବୀ ଜଗତ ପାଳିନୀ, ମଙ୍ଗଳଦାୟିନୀ ମାତା ବିପତ୍ତି ତାରିଣୀ, ସତ୍ୟ ସତ୍ୟ ରୂପ ମାତ ଯୋଗ କଳ୍ପାନ୍ତରେ, ଅମର ଆତଙ୍କ ମାତ ନାଶିଲୁ ଅମରେ। ଆଦ୍ୟ ସନାତିନୀ ମାତା ପ୍ରକୃତି ରୂପିଣୀ, ବିଷ୍ଣୁ କଳ୍ପନା ସମ୍ଭୂତି ଶକ୍ତି ସ୍ୱରୂପିଣୀ, ହରିହର ମାନସ ମୋହିନୀ ବ୍ରହ୍ମୟଣୀ, ସର୍ବଦେବ ତେଜୁ ଜାତ ହେଲୁ ଗୋସାମଣି। ଅମର କଣ୍ଟକ ଯେ ମହିମା ନାମେ ଦୈତ୍ୟ, ତା ନିଧନେ ହୋମ କଲେ ସର୍ବଦେବ ଭ୍ରାତ। ସେ ଯଜ୍ଞ ଅନକୁ ସର୍ବଦେବ ତେଜ ଘେନି, ପ୍ରକୃତି ରୂପିଣୀ ଜାତ ହେଲୁ ଏ ଅବନୀ। ପଞ୍ଚବର୍ଣ୍ଣେ ମକରନ୍ଦ ଷଡ଼ଭୁଜା ହୋଇ, ସ୍ୱର୍ଣ୍ଣଗିରି ପରେ ମାତ ଥିଲୁ ଉଭା ହୋଇ। ସଂସାରେ ଅସାର କାର ମହିଷା ଦୁର୍ମତି, ତା ନିଧନେ ହେଲୁ ମାତ ମୋହିନୀ ମୂରତି। ନାଶି ସର୍ବସୈନ୍ୟ ମହିଷାକୁ ମାରି ବଳେ, କନ୍ଧେ ଘେନି ବୁଲିଲା ଯେ ଅତି କପାଳନେ। ଆକସ୍ମାତେ ଜ୍ୟୋତି ସ୍ୱରୂପିଣୀ ହେଲେ ଜାତ, ତବ ହେତୁ ପରାଜିତ ସେ ମହିଷା ଦୈତ୍ୟ। ପ୍ରକୃତି ଅଙ୍ଗନୀ ମାତ ସର୍ବସିଦ୍ଧି ଦାତ୍ରୀ, ଆପଦ ପଡ଼ିଲେ ରଖି ଦେଖାଇ ଶକତି। ଅତୁଟ ଅକାଟ ଅଟେ ଶରୀର ତୋହର, ପବନ ସ୍ୱରୂପା ଧରୁ ତ୍ରିବିଧ ଆକାର। ସତରଜ ତମ ରୂପା ଅଟୁ ତୁ ଭବାନୀ, ମାତା ରୂପେ ଜନ୍ମ କରି ବୋଲାଉ ଜନନୀ। ଜାୟା ରୂପେ ପ୍ରୀତି ଦେଇ କାଳିକା ରୂପରେ, ଜୀବନ ହନ୍ତା କରୁ ମା ସକଳ ପ୍ରାଣୀରେ। ହିଙ୍ଗୁଳା ରୂପରେ ଶେଷେ କରୁ ମା ଦହନ, ତ ମହିମା କି ବର୍ଣ୍ଣିବି ମୁହିଁ ମୂଢ଼ ଜନ। ଅଗାଧ ବାରିଧି ତୋର ମହିମା ମଧ୍ୟରୁ, ବର୍ଣ୍ଣନା କରିବି ମାତ ତହିରୁ କୃପାରୁ। ଆଦ୍ୟ ସନାତିନୀ ମୋର କଣ୍ଠେ ବସି ତୁହି, ପଦ କହିଦିଅ ମାତା କରୁଣାକୁ ବହି। ମଙ୍ଗଳବାରରେ ପ୍ରାଣୀ ତୋ ଚରଣ ସେବି, ବିପତ୍ତି ଉଦ୍ଧାର କରୁ ଗୋ ମଙ୍ଗଳା ଦେବୀ। ସେହି ବିଷୟ ପୂର୍ବରୁ ଶୁଣିଛି ମୁଁ ଯାହା, ହେ ସାଧୁ ସନ୍ଥମାନେ କହେ ଶୁଣ ତାହା। ଦ୍ୱିତୀୟ ଛାନ୍ଦ, ସର୍ବଦେବାଦେବୀ ବନ୍ଦନା। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ପାଶ ଅଙ୍କୁଶ ତ୍ରିଶୂଳ ଶ୍ରୀକରେ ଶୋଭନ। ବିଘ୍ନରାଜ ବିଘ୍ନନାଶୀ ଦିଅ ଦିବ୍ୟ ଦାନ, ମୋର ପଞ୍ଚମନ ରହୁ ଶ୍ରୀପଦ ତଳେଶ। ବନ୍ଦଇ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀପତି, ତ୍ରିଲୋକ୍ୟର ପ୍ରଭୁ ଦେବ ଅନନ୍ତ ମୂରତି। ବନ୍ଦଇ ଧରାଧରଙ୍କ ସୁତାପତି ପାଦେ, ମୋହର ଦୁରିତା ନାଶ କର ଅପ୍ରମାଦେ। ବନ୍ଦେ ମା ଗୌରୀ ଦେବୀ ସଦାଶିବ ବାମା, ଆଦ୍ୟ ସନାତିନୀ ମାତା ପ୍ରକୃତି ଜନମା। ବନ୍ଦଇ ଶ୍ରୀ ଲକ୍ଷ୍ମୀ ଦେବୀ ବିଷ୍ଣୁଙ୍କ ଘରଣୀ, ଜଗତ ଜନନୀ ମାତା ତ୍ରୈଲୋକ୍ୟ ପାଳିନୀ। ବନ୍ଦଇ ଶ୍ରୀ ସାଧୁ ସନ୍ଥ ଜନଙ୍କ ଚରଣେ, ଭକ୍ତି ସୁଧା ଦେଇ ତାର ଏ ଧାମ ଅଧମ ଜନେ। ବନ୍ଦଇ ମୁଁ ସରସ୍ୱତୀ ପାଦ ଏକ ଚିତ୍ତେ। କଣ୍ଠରେ ବସିଣ ପଦ କହିଦିଅ ମତେ, ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ବନ୍ଦେ ରଘୁନାଥ। ବୀରଙ୍କର ମଧ୍ୟରେ ବନ୍ଦଇ ମୁଁ ପାର୍ଥ, ରସିକଙ୍କ ମଧ୍ୟେ ବନ୍ଦେ କୃଷ୍ଣଚନ୍ଦ୍ର ଏକା। ନାରୀଙ୍କର ମଧ୍ୟେ ମୁଁ ଯେ ବନ୍ଦଇ ରାଧିକା, ସତୀଙ୍କର ମଧ୍ୟେ ମୁଁ ଯେ ବନ୍ଦଇ ଜାନକୀ। ଋଷିଙ୍କର ମଧ୍ୟେ ମୁଁ ଯେ ଅଗସ୍ତିଙ୍କୁ ଦେଖି, ନାରାଚଙ୍କ ମଧ୍ୟେ ବନ୍ଦେ ମହାବଳୀଶର। ଯକ୍ଷଙ୍କ ମଧ୍ୟରେ ମୁହିଁ ବନ୍ଦଇ କୁବେର, ଶାସ୍ତ୍ରଙ୍କ ମଧ୍ୟ ବନ୍ଦେ ଶ୍ରୀ ମହାଭାରତ। ତୀର୍ଥଙ୍କ ମଧ୍ୟେ ବନ୍ଦଇ ମୁଁ ପୁଷ୍କର ତୀର୍ଥ, ପତ୍ରଙ୍କର ମଧ୍ୟେ ମୁଁ ଯେ ତୁଳସୀ ବନ୍ଦଇ।
ଧାତୁଙ୍କ ମଧ୍ୟେ ସୁବର୍ଣ୍ଣ ବନ୍ଧୁଅଛି ମୁହିଁ। ଦୀପଙ୍କର ମଧ୍ୟେ ବନ୍ଦିଲି ମୁଁ ଜମ୍ବୁ ଦୀପ। ମନୁଷ୍ୟଙ୍କ ମଧ୍ୟେ ଯେ ବନ୍ଦିଲଇ ନୃପ। ଦାନୀଙ୍କର ମଧ୍ୟେ ମୁହିଁ କର୍ଣ୍ଣକୁ ବନ୍ଦଇ। ପୁତ୍ରଙ୍କ ମଧ୍ୟରେ ବନ୍ଦେ ପ୍ରହ୍ଲାଦ ମୁହିଁ। ପଣ୍ଡିତଙ୍କ ମଧ୍ୟେ ମୁଁ ବନ୍ଦିଲି ବୃହସ୍ପତି। କରି ମଧ୍ୟେ ମୁଁ ବନ୍ଦିଲି ଐରାବତ ହସ୍ତୀ। ପର୍ବତଙ୍କ ମଧ୍ୟେ ମୁଁ ବନ୍ଦିଲି ମେରୁଗିରି। କ୍ଷେତ୍ରେ ମଧ୍ୟେ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପୁରୀ। ପୁଷ୍ପରଙ୍କ ମଧ୍ୟେ ମୁଁ ବନ୍ଦଇ ପାରିଜାତ। ବ୍ରତ ମଧ୍ୟେ ବନ୍ଦିଲି ମୁଁ ଏକାଦଶୀ ବ୍ରତ। ବାରଙ୍କର ମଧ୍ୟେ ମୁଁ ବନ୍ଦିଲି ଗୁରୁବାର। ବସନ୍ତ ଋତୁକୁ ବନ୍ଦେ ଋତୁଙ୍କ ମଧ୍ୟରେ। ବାନରଙ୍କ ମଧ୍ୟେ ମୁଁ ବନ୍ଦିଲି ହନୁମାନ। ଦେଶ ମଧ୍ୟେ ବନ୍ଦିଲି ଯେ କାଶୀକ୍ଷେତ୍ର ସ୍ଥାନ। ମନ୍ତ୍ରୀଙ୍କ ମଧ୍ୟରେ ମୁଁ ଯେ ବନ୍ଦିଲି ସହଦେବ। ରାଜାଙ୍କର ଶ୍ରେଷ୍ଠ ଯେ ବନ୍ଦିଲି ମୁଁ ବାସବ। ଦାନୀଙ୍କର ମଧ୍ୟେ ମୁଁ ଯେ ବନ୍ଦିଲହିଁ ବଳି। ଚଣ୍ଡୀଙ୍କର ମଧ୍ୟେ ମୁହିଁ ବନ୍ଦିଲି ମା କାଳୀ। ଛତ୍ରଙ୍କର ମଧ୍ୟେ ମୁଁ ବନ୍ଦିଲି ପାଟଛତ୍ର। ସରଙ୍କର ମଧ୍ୟେ ମୁଁ ବନ୍ଦିଲି ବ୍ରହ୍ମସର। କବିଙ୍କର ମଧ୍ୟେ ବାସଦେବଙ୍କୁ ବନ୍ଦଇ। ମାସ ମଧ୍ୟେ ବନ୍ଦିଲଇ କାର୍ତ୍ତିକ ଯେ ମୁହିଁ। ସାଗରଙ୍କ ମଧ୍ୟେ ମୁଁ ଯେ ବନ୍ଦିଲି କ୍ଷୀର ସିନ୍ଧୁ। ନକ୍ଷତ୍ରଙ୍କ ମଧ୍ୟେ ମୁହିଁ ବନ୍ଦିଲଇ ଇନ୍ଦୁ। ଧେନୁଙ୍କର ମଧ୍ୟେ ମୁଁ ଯେ ବନ୍ଦିଲି ସୁରଭି। ନଦୀଙ୍କର ମଧ୍ୟେ ମୁହିଁ ବନ୍ଦିଲି ଜାହ୍ନବୀ। ଆକାଶର ମଧ୍ୟେ ମୁଁ ବନ୍ଦିଲି ମେଘମାଳ। ନବଗ୍ରହ ମଧ୍ୟେ ବନ୍ଦେ ରବିଙ୍କ ଦୁଲାଳ। ଛାୟା ମାୟା ସହିତରେ ଆଦିତ୍ୟ ବନ୍ଦଇ। କମଳାକାନ୍ତ ଚରଣେ ଶରଣ ପଶଇ। ଭାଇଙ୍କର ମଧ୍ୟେ ମୁଁ ଯେ ବନ୍ଦିଲି ଲକ୍ଷ୍ମଣ। ବୀରଙ୍କର ମଧ୍ୟେ ଯେ ବନ୍ଦିଲି ହନୁମାନ। ଧାତୁକି ପଣରେ ବନ୍ଦେ ପାର୍ଥ ବୀରବର। ପ୍ରତିଜ୍ଞା ସମର୍ଥେ ବନ୍ଦେ ଗଙ୍ଗାଙ୍କ କୁମର। ସତ୍ୟବାଦୀ ଯଶେ ମୁହିଁ ବନ୍ଦେ ଯୁଧିଷ୍ଠିର। ଯତିଙ୍କ ମଧ୍ୟରେ ବନ୍ଦେ ଦେବ ସସ୍ମାତୁର। ବୃକ୍ଷ ମଧ୍ୟେ ବନ୍ଦିଲଇ ଅଗୁର ଚନ୍ଦନ। ଭାର ସହେନ ବସୁଧା କଲଇ ଚନ୍ଦନ ବନ୍ଦନ। ସର୍ପଙ୍କର ମଧ୍ୟେ ମୁଁ ଯେ ବନ୍ଦିଲି ଅନନ୍ତ। ପକ୍ଷୀ ମଧ୍ୟେ ବନ୍ଦଇ ମୁଁ ବିନତାର ସୁତ। ବନଜନ୍ତୁ ମଧ୍ୟେ ମୁଁ ଯେ କେଶରୀ ଚନ୍ଦନ ବନ୍ଦଇ। ଚତୁର୍ଦ୍ଦଶ ପୁରେ ସ୍ୱର୍ଗେ ବନ୍ଦିଲଇ ମୁହିଁ। ଦେବ ମଧ୍ୟେ ମୁହିଁ ସାମ ବେଦକୁ ବନ୍ଦିଲି। ମନ୍ତ୍ରୀ ମଧ୍ୟେ ରାମ ତାରାଙ୍କୁ ସାର କଲି। ମଣିମାଙ୍କର ମଧ୍ୟେ ବନ୍ଦିଲି ମୁକୁତା। ଜନନୀର ମଧ୍ୟେ ମୁଁ ବନ୍ଦିଲି ବସୁମାତା। ଯକ୍ଷ ରକ୍ଷ ନାଗ ନର ସୁର ଯେ କିନ୍ନର। ଜଳଚର ସ୍ଥଳଚର ପୁଣି ବ୍ୟୋମଚର। ସବୁରି ଚରଣ ତଳେ ମୋହର ଶରଣ। ଦୀନ ଭିକାରୀ କି ପ୍ରଭୁ କର ପରିତ୍ରାଣ। ତୃତୀୟ ଛାନ୍ଦ, ରାଗ କଳସା। ବନ୍ଦଇ ଶାରଳା ମାଗ ତୁମ୍ଭ ଶ୍ରୀ ଚରଣରେ। ନୀତି ପ୍ରତି ମନ ଗହୁ ମୋର ଅନୁକ୍ଷଣେ। କୃପା ବିବେକାର ମତେ ଅବଧାନ କର। ଆତଙ୍କ ନାଶିନୀ ମାଗ ବାରିକ ଉଦ୍ଧାର। ପଦେ କହିଦିଅ ତୁମ୍ଭେ ମୋର କଣ୍ଠାଗ୍ରତ। କରିବି ତୁମ୍ଭ ମହିମା ଜଗତେ ବିଖ୍ୟାତ। ଯେଉଁ ଲୋକମାନଙ୍କୁ ଦୁଃଖରେ ଅଛୁ ରଖି, ତାହା ମୁହିଁ କରିବି କରୁଣା ହେଲେ କିଛି। ଦୁରିତ ନାଶିନୀ ମାଗ ଜଗତ ଜନନୀ, ବିଧିରେ ଜନନୀ ମାଗ ହରର ଘରଣୀ। ତୁମ୍ଭେ ଅଷ୍ଟଚଣ୍ଡୀ ମାଗ ମଙ୍ଗଳା ବୋଲାଅ, ତୁମ୍ଭେ ଆଦ୍ୟ ମାତା ମାଗ ସର୍ବଠାରେ ଥାଅ। ତୁ ଅମ୍ବିକା ତୁ ପାର୍ବତୀ ତୁହି ଶାକମ୍ଭରୀ, ତୁହି କମଳା ବିମଳା ତୁହି ସେ ଗୌରୀ। ତୁହି ଲକ୍ଷ୍ମୀ ସରସ୍ୱତୀ ତୁହି ଯେ କାଳିକା, କେତେ ଆଉ ପଟାନ୍ତର ଅଛି କେ ବାଳିକା। ତୁ କାଙ୍ଗାଳୁଣୀ ତୁ ବେତାଳି ଶାରଳା ତୁହି, ମୂର୍ଖ କଣ୍ଠେ ବସି ଚତୁର୍ବେଦ ଦେଉ କହି। ମତେ ତୁ କରୁଣା କର ହେମବନ୍ତ ସୁତା, କହିବି ବଣିଆ ରାଜା ଧନେଶ୍ୱର କଥା। କେତେ ଦୁଃଖ ସହିଲା ସେ ବନ୍ଦିଶାଳେ ରହି, ତାହାକୁ ଯେମନ୍ତ ରକ୍ଷା କଲୁ ମହାମାଇ। ଖୁଲଣା ବୋଲିଣ ତାର ଅଟଇ ଯୁବତୀ, ମାନବ ଦେହରେ ଯେତେ ସହିଲା ବିପତ୍ତି, ତାହା ପରି ଦୁଃଖୀ ଆଉ ନାହିଁ ଏ ଜଗତେ। ତାହାକୁ ଯେମନ୍ତ ରକ୍ଷା କଲୁ ଆଗ ମାତ। ସେ କଥା କହିବାକୁ ମୋ ସରଦା ହେଉଛି, ମୋହଠାରେ ଦୟା ସିନ୍ଧୁ ରାଜବସୀ। 56 ଛାନ୍ଦରେ ମୁହିଁ କରିବି ଯେ ଗୀତ, ଠିକ୍ ଠିକ୍ କରି ମତେ କହିଦବୁ ତୁ ତ। ଶୁଣି ଉପହାସ ମତେ ନ କରିବେ କେହି, ସେଥି ନିମନ୍ତରେ ବହୁ ଡର ମତେ ହୋଇ। ତୋହର ପ୍ରସନ୍ନେ ଗୀତ କରୁଅଛି ମୁହିଁ, ପଶ୍ଚାନ୍ତେ ବାଛିଲେ ମାଗ ମୋର ଦୋଷ ନାହିଁ। ଖୁଲଣା ଚରିତ ଏ ଯେ ଅପୂର୍ବ କାହାଣୀ, ଧୀବର ଭିକାରୀ ଏହି ପ୍ରବନ୍ଧରେ ଭଣି। ଚତୁର୍ଥ ଛାନ୍ଦ, ରାଗ ରାମକେଳି। ଶୁଦ୍ଧ ମନେ ବୁଦ୍ଧି ଶୁଣ ହେ ଏ ଯେ ମଙ୍ଗଳା କଥା, ପଞ୍ଚମନ ଏକ କରିଣ ତୁମ୍ଭେ ଲଗାଇ ଚିନ୍ତା। ଧନ ଜନ ପୁତ୍ର ସମ୍ପତ୍ତି ଏହା ପାଇବ ଯେବେ, ମଙ୍ଗଳା ମାତାଙ୍କ ଚରଣେ ଜୟ ଲଗାଅ ତେବେ। ଧନେଶ୍ୱର ବୋଲି ବଣିଆ ଘର ପଶ୍ଚିମେ ଦେଶେ, ପାଟଣା କଟକ ତାହାର ମଙ୍ଗଳା ନାମ ଘୋଷେ। ଏହି କଳି ଯୁଗେ ଆଦ୍ୟରେ ମର୍ତ୍ତେ ହୋଇଲା ଜାତ, ଅନନ୍ତେଶ୍ୱର ବୋଲି କରି ତାହାର ଅଟଇ ତାତ।
ଇନ୍ଦୁରେଖା ବୋଲି ଅଟଇ ମାତା ନାମ ତାହାର। କୁବେର ପ୍ରାୟ ଧନପତି କହି ନୁହେଁ ସଂସାର। ଦାସୀ ପରିବାରୀ କେତେ ବା କାହା ତାହା କେ କହିପାରେ। ଚାରି ଯୋଜନାରେ ଉଆସ ଗୋଟି ଅଟେ ତାହାରେ। ନବତାଳ ଗଛ ପ୍ରମାଣେ ପାଚେରୀ ତାର ଅଟେ। ପୋଷିଲାର ମାର୍ଜାରୀ ମାନେ ଶୋଇଥାନ୍ତି ଖଟେ। କି କହିବି ତାଙ୍କ ଭାଗ୍ୟ ମୁଁ ଏ ମାତାଙ୍କ ପ୍ରସନ୍ନେ। ପାଟ ପୀତାମ୍ବରୀ ପିନ୍ଧିଲେ ତାର ପାଲରୀ ମାନେ। ଅଶ୍ୱଙ୍କ ପାଦରେ ଘାଗୁଡ଼ି, ହସ୍ତୀ ବେକରେ ଘଣ୍ଟି। ସାରି ପାଦେ ସୁନା ଖଞ୍ଜିଛି, ଭାଲୁ ମୁଣ୍ଡରେ ଜଟା। ଅଜାମାନଙ୍କର ଶିଙ୍ଗରେ ସୁନା ଖୋଳ ଦେଇଛି। ନଗ୍ରପୁରେ ତାର ମଣ୍ଡିଣୀ କାହିଁ ଉପମା କିଛି। କାହିଁ ହଟ ଦୋଳି ପଲଙ୍କ କେଉଁଠାରେ ବାଙ୍କିଆ। କାହିଁ ପଞ୍ଚମରେ ବିଛଣା ଅଛି ପାଟ ତକିଆ। କେଉଁ ଘର ଗୋଟା ଅଇଲା ମେଘନାଦ ଛାଇଣୀ। କାହିଁ ପ୍ରବାଳରେ ମୁକୁତା ଝୁଲା ଲାଗିଛି ପୁଣି। କେଉଁ ଘର ଗୋଟା ଚନ୍ଦନ ରୁଆ ଶ୍ରେଣୀ ଶୋଇଛି। କାହିଁରେ ଯାଉଁଳି କବାଟ ତମ୍ବା ପତ୍ର କରିଛି। କେଉଁ ଘର ଗୋଟି ହୋଇଛି 64 ବଖରା। କାହିଁରେ ଖିଡ଼ିକି ଲାଗିଛି ଦିଶେ କେମନ୍ତ ତ୍ୱରା। ଦିବ୍ୟ ବସ୍ତ୍ର ପାଟ ଚାନ୍ଦୁଆ ସର୍ବ ଘରେ ଲାଗିଛି। ହସ୍ତିଶାଳ ଘୋଡ଼ାଶାଳ ସେ ଭିନେ ଭିନେ ହୋଇଛି। କେ କହିପାରେ ଭାଗ୍ୟ ତାର ଅଛି ଯେତେକ ଧନ। ଏକମାତ୍ର ଚିନ୍ତା ରହିତ କୋଲେ ନାହିଁ ନନ୍ଦନ। ଆହୁରି ସତେ ରାଣୀ ତାର ଖଟିଥାନ୍ତି ନିକଟେ। ନୟନା ସୁନ୍ଦରୀ ବୋଲିଣ ପାଟ ରାଣୀ ତା ଶ୍ରେଷ୍ଠେ। କାହା କୋଳେ ସୁତ ନୋହିଲେ ଧନେଶ୍ୱର ରାଜାର। ଜନ୍ମ ନହିବାରୁ ବିରସ ହେଲା ସେହୁ ଅପାର। ନୀତି ପ୍ରତିଦିନ ରାଜା ସେ ବିପ୍ର ପାଦେ ଖଟଇ। ମଙ୍ଗଳା ମାତାଙ୍କ ଚରଣେ ମନ ସର୍ବଦା ଥାଇ। ବଡ଼ ଭାବନା କରିଥାଇ ପୁତ୍ର ନହିଲା ଜାତ। କି କରିବି ବୋଲି ଭାଳଇ ପାଟ ରାଣୀ ଅଗ୍ରତ। କହ କହ ମତେ ଜନନୀ ମୁହିଁ କି ବୁଦ୍ଧି କରିବି। ସଜନୀ ମୁହିଁ କି ବୁଦ୍ଧି କରିବି। ଘାଗରା ନଦୀରେ ଗଣ୍ଡରେ ମୁଁ ଯେ ବୁଡ଼ି ମରିବି। ପୁତ୍ର ସିନା ଏହି ଦେହକୁ ହିତକାରୀ ଅଟଇ। ଜନ୍ମ ଆଣ୍ଠୁ ପୋଡ଼ା ହୋଇଲି ତହିଁ କି ସୁଖ ପାଇ। ଏତେ ଏତେ ଦ୍ରବ୍ୟ ମୋହର ଥାଇ କିସ ହୋଇବ ମୋହର ଅନ୍ତକାଳେ। ପାଶ୍ଚାନ୍ତେ ପିଣ୍ଡ ଦାନ କେ ଦେବ? ନର୍କେ ପଡ଼ିଥିଲେ ଉଦ୍ଧାର କେହୁଁ କରିବ ମୋତେ? କୁଳ ତ ବିନାଶ ହୋଇଲା ଏହା ବିଚାରେ ଚିତ୍ତେ। କାହା ଘେନି ଏଥି ରହିବି ମତେ କହ ସଜନୀ। ପୁତ୍ର ଚିନ୍ତା ମୋତେ ହୋଇଲା ଭାବି ଦିବା ରଜନୀ। ରାଜାଠାରୁ ଏହା ଶୁଣିଣ ପାଟ ରାଣୀ କହଇ, ଭୋ ଦେବ ଆମ୍ଭର ଜନ୍ମରେ ପୁତ୍ର ହୋଇଲା ନାହିଁ। ଏଥିପାଇଁ କିମ୍ପା ଏ ପିଣ୍ଡୁ ପ୍ରାଣ ତ୍ୟାଗ କରିବ? ତୁମ୍ଭେ ନାଶ ଗଲେ କେମନ୍ତ ମୋର ଦିନ ସରିବ। ତୁମ୍ଭେ ଆମ୍ଭେ ଦୁହେଁ ମିଶିଣ ଯେବେ ତେଜିବା ପ୍ରାଣ। କଥା ରହିଯିବ ସଂସାରରେ ରାଜା ଚାରି ଯୁଗେଣ। ପୂର୍ବରେ ଯେମନ୍ତ ଥିଲା ସେ ପୁତ୍ର ନହିଲା ଜାତୁ। ସେ ରୂପେ ପ୍ରାଣ ହାରିଲେ ମିଳି ଯୁବତୀ କାନ୍ତ। ଏକଥା ବିଚାର କର ହେ ସ୍ୱାମୀ ମନେ ତୁମର। ଏହି ମିଛ ମାୟା ଅଟଇ କେହି ନୁହେଁ କାହାର। କେ କାହାର ପୁତ୍ର ବନିତା କେ କାହାର ଯେ ନାତି। ଜୀବ ଗଲା ବଳେ ନୁହନ୍ତି କେହୁ କାହାର ତାତି। ଏଥିକୁ ବିଚାର କର ହେ ଆହେ ମୋ ପ୍ରାଣନାଥ। ଆଉ କିଏ ଦେହେ ପାଇବ ମର୍ତ୍ତେ ହୋଇବ ଜାତ। ଯାହା ଭୋଗ କରିଥିବ ହେ ଏହି କ୍ଷିତିମଣ୍ଡଳେ। ଆଉ ଭୋଗ କାହୁଁ ପାଇବ ନିଜ ଦେହ ହଜିଲେ। ଏଥିକୁ ବିଚାର କର ହେ ଆହେ ମୋ ପ୍ରାଣନାଥ। ଆଉ କିଏ ଦେହ ପାଇବ ମର୍ତ୍ତେ ହୋଇବ ଜାତ। ଯାହା ଭୋଗ କରିଥିବ ଏହି କ୍ଷିତିମଣ୍ଡଳେ। ଆଉ ଭୋଗ କାହୁଁ ପାଇବ ନିଜ ଦେହ ହଜିଲେ। ସତେ ଏକା ରାଣୀ ଅଛନ୍ତି ଯେବେ ନହିଲା ସୁତ। ଆଉ ଏକ କନ୍ୟା ଲୋଢ଼ିଣ ବିଭା ହୁଅନ୍ତୁ କାନ୍ତ। ତାହା ଶୁଣି ରାଜା ବୋଲଇ ନୟନାର ଅଗ୍ରତେ, ବୃଦ୍ଧ କାଳେ ମୋର ହୋଇଲା କନ୍ୟା କେ ଦେବ ମତେ? ଏ ବଚନ ଶୁଣି ବୋଲଇ ତହୁଁ ନୟନା ରାଣୀ, ଖୁଲଣା ବୋଲିଣ ଅଛଇ ମୋର ସାନ ଭଉଣୀ। ତାହାଙ୍କୁ ବିଭା କରାଇବି ରାଜା ତୁମ୍ଭକୁ ମୁହିଁ। ଏ ବଚନ ଶୁଣି ତାକୁ ସେ ନୃପମଣି କହଇ, ସେ କମନ୍ତ ବିଭା କରିବେ ମୋତେ ପ୍ରତେ ନ ଲାଗେ। ତୋର ମନକୁ କି ଆସୁଛି ବିଧାତାର ସଂଯୋଗେ। କର୍ମରେ ଥିଲେ ତ ହୋଇବ କେବେ ନୁହଇ ଆନ। ଏମନ୍ତ କହନ୍ତେ ନୃପତି ରାଣୀର ସନ୍ନିଧାନ। ନୟନା ଦେବୀ ଯେ ବୋଲଇ ସ୍ୱାମୀ ଶୁଣ ମୋ ବାଣୀ। ମୋ ଭାଇ ବିଦ୍ୟାଧର ଠାକୁ ତୁମ୍ଭେ ଯାଅ ଏକ୍ଷଣି। ତୁମ୍ଭେ ଯାଇ ତାହା ସଙ୍ଗରେ ଚଉସାର ଖେଳିବ। ଖେଳରେ ମୋ ଭାଇ ହାରିବ ଝୁଲଣାକୁ ମାଗିବ। ଏ ବଚନ ଶୁଣି ନୃପତି ବଡ଼ ହରଷ ହେଲା। ଯିବ ବୋଲି କରି ରାଣୀକି ସେ ଯେ ମେଲାଣି ମାଗିଲା। ହରଷ ମନରେ ନୟନା ତାଙ୍କୁ ଦେଲା ମେଲାଣି। ଛାନ୍ଦ ଛାନ୍ଦ ପ୍ରତିବନ୍ଧରେ ଦିନ ବିକରେ ଗଣି। ପଞ୍ଚମ ଛାନ୍ଦ, ରାଗ ରାମକେରି।
ମନ ଦେଇ ଶୁଣ ସୁଜନ ଏଥୁ ଅନ୍ତରେ ରସ। ଧନେଶ୍ୱର ରାଜା ମନରେ ବଡ଼ ହୋଇ ହରଷ। ପଣ୍ଡିତଙ୍କୁ ପାଖେ ବସାଇ ବୋଲଇ ଧୀରେ ବାଣୀ, ଶୁଭ ଲଗ୍ନ ଗୋଟି ବିଚାରି ଖଡ଼ି ପକାଅ ପୁଣି। ଆମ୍ଭ ମନରେ ଯେ ବିଚାର ସେ କି ଭଲ ହୋଇବ, କାର୍ଯ୍ୟ ଯେବେ ମୋର ହୋଇବ ବିଚାରିଣ କରିବ। ଏହା ଶୁଣିକରି ପଣ୍ଡିତେ ବସି କୋଷ୍ଠୀ କାଟିଲେ, ରାମ ନାମ ଆଦ୍ୟ ଅକ୍ଷରେ ମଧ୍ୟେ ରାଗ ଲେଖିଲେ। ଅଷ୍ଟଦିଗେ ଅଷ୍ଟ ଅକ୍ଷର ଲେଖି ରଖିଲେ ଖଡ଼ି। ନୃପତି ଛାମୁରେ ପଣ୍ଡିତ କହଇ କର ଯୋଡ଼ି, ଆଜ୍ଞା ଦେଲେ ଖଡ଼ି ଦେବେ ଯେ ବିଦ୍ୟା ନ ଜାଣେ ଯେହୁଁ। ଶୁଣି ନୃପମଣି ବାଳକ ଗୋଟି ଅଣାଇ ତହୁଁ। ତାର ହସ୍ତେ ଖଡ଼ି ଦିଅନ୍ତେ ସେ ଯେ ରଖିଣ ଦେଇ ନୃପତି କାର୍ଯ୍ୟ ସିଦ୍ଧି ହେବା ଲକ୍ଷଣରେ ପଡ଼ିଲା। ପଣ୍ଡିତ ବୋଲଇ ଭୋ ଦେବ କାର୍ଯ୍ୟ ହେଉ ଏଥର। ନିଶ୍ୱାସ ମାରି ତତ୍କ୍ଷଣେ ରାଜା ହେଲେ ବାହାର। ପଶ୍ଚାତ ଦେଶରେ ମିଳିଲେ ବିଦ୍ୟାଧର ମନ୍ଦିରେ। ଦେଖି ବିଦ୍ୟାଧର ହରଷ ହେଲା ଅତି ମନରେ। ଅତି ଯତନରେ ରଖାଇ ପୂଜା ବିଧି ସେ କଲା। ବିଦ୍ୟା ସଞ୍ଚାମାନ ଅଣାଇ ତାଙ୍କ ନିକଟେ ଦେଲା। ଦିବ୍ୟ ସଞ୍ଚାମାନ ଅଣାଇ ତାଙ୍କ ନିକଟେ ଦେଲା। ଭୁଞ୍ଜି କରି ରାଜା ହରଷେ ତାମ୍ବୁଳ କଲେ ପାନ। ରତ୍ନ ପଲଙ୍କରେ ବସିଣ ହେଲେ କୌତୁକମାନ। ଦିନେ 10 12 15 ରାଜା ତହିଁ ରହିଲେ। ଏକ ଦିନେ ବିଦ୍ୟାଧରକୁ ଧନେଶ୍ୱର କହିଲେ, ଆସ ଆସ ବିଦ୍ୟାଧର ହେ ଚଉସାର ଖେଳିବା। ଲୋଟିଣ ପାରୁଆ ଆଣିଛି କିସ ପାଉଛି ଶୋଭା। ଏଥିରେ ଆମ୍ଭେ ପଣ କରି ବେଗେ ଖେଳ ଖେଳିବା। ତୁମ୍ଭେ ଯେବେ ଏଥେ ହାରିବ କିସ ଛାଡ଼ିବ ଅବା। ମୁହିଁ ଯେବେ ନିଶ୍ଚେ ହାରିବି ଦେବି ସାତ ବୋଇତ। ଏକଥା ଅନ୍ୟଥା ନୁହଇ ସାତ ବାର ଏ ସତ୍ୟ। ତୁମ୍ଭେ ଯେବେ ନିଶ୍ଚେ ହାରିବ ଦେବ ନିଶ୍ଚୟ ବେଗେ ନିୟମ କର। ତୁମ୍ଭ ଭଉଣୀ ଖୁଲଣାଙ୍କୁ ବିଭା ଦେବ ମକର। ଏକଥା ଶୁଣି ବିଦ୍ୟାଧର ବେଗେ କଲା ସମ୍ମତ। ବସି ଚଉସାର ଖେଳିଲେ ଯୁଦ୍ଧ ହେଲା ବହୁତ। କେହୁଁ ତାହା ମୁଖେ କହିବ ଯେବେ ଖେଳ ଲାଗିବ। କିଅବା ଯୁଧିଷ୍ଠିର ସାଙ୍ଗରେ ଦୁର୍ଯ୍ୟୋଧନ ଖେଳୁଛି। ସାତ ବାଡ଼ି ଯାଏ କିଣିଣ ବଣିଆ ଧନେଶ୍ୱର। ତା ସଙ୍ଗେ ଜିଣି ନ ପାରିଲା ପରଶୁରାମ କୁମାର। ବିରସ ହୋଇଣ ବୋଇଲା ବିଦ୍ୟାଧରପୁରକୁ। ସକଳ ବୃତ୍ତାନ୍ତ ବୁଝାଇ କହିଲା ସେ ମାତାଙ୍କୁ। ଚିତ୍ରକଳା ନାମ ବୋଲିଣ ମାତା ନାମ ତାହାର। ବୋଲେ ଏହା କିମ୍ବା ବୋଲୁରେ ଆହା କଲୁରେ ଆହା ତୁ ବିଦ୍ୟାଧର। ଏକ ଭଉଣୀ ସେ ତୋହର ବିବାହ ହୋଇଛି ପରା। ଆଉ ଗୋଟି କେହ୍ନେ ଦେବୁରେ କହ ମଙ୍ଗଳା ମାଳା। ଶୁଣି ବିଦ୍ୟାଧର ବୋଲଇ ମୋର ନହେ ଆୟତ। ଦଇବ ଯାହା ଯେ ଲେଖିଛି ସେ କି ହେବ ବ୍ୟର୍ଥ। ଏମନ୍ତ ବିଚାରି ମନରେ ବିବାହ ଘର ସଞ୍ଚିଲେ। ବନ୍ଧୁବାନ୍ଧବ ସେ ଯେତେକ ନିମନ୍ତ୍ରଣ ସେ କଲେ। ବିଦ୍ୟାଧର ମାମୁଁ ଅଇଲା ଧୁମାନ୍ତ ଦେଶର ରାଜା ମଧୁକର ବୋଲି ତାହାର ବାଜେ ତେଲିଙ୍ଗି ବାଜା। ମହାକୌତୁକେ ଆନନ୍ଦ ଦେଶେ ଲାଗିଅଛଇ। ବରବେଶ ହୋଇ ବେଦୀରେ ରାଜା ବସିଲେ ଯାଇ। ହୁଳହୁଳି ଦେଇ ଅଛନ୍ତି ମିଶି ଯୁବତୀମାନେ। ଢୋଲ ଦମା ଚମକ ଆଦର ବିତପନ। ନଟକାରୀ ନୃତ୍ୟ କରନ୍ତି ମନେ ହୋଇ ହରଷ। ଏଥୁ ଅନ୍ତେ ସହଚରୀ ଯେ କନ୍ୟା କରନ୍ତି ବେଶ। ଅତି ଯତ୍ନେ ଚୂଡ଼ା ବାନ୍ଧିଲେ ଦେଲେ ସିନ୍ଦୁର ବିନ୍ଦୁ। ନୟନେ ଅଞ୍ଜନ ରଞ୍ଜିଲେ ନିନ୍ଦେ କୋଟିଏ ବିନ୍ଦୁ। ରତ୍ନଚୂଡ଼ି ଦୁଇ ହସ୍ତରେ ଦିଶେ ଅତ୍ୟନ୍ତ ଶୋଭା। ପେନିକରେ ଦେଲେ କଙ୍କଣ ମୁଦି ମନକୁ ଲୋଭା। କର୍ଣ୍ଣେ ମଧ୍ୟେ କାପ ଖଞ୍ଜିଲେ କଣ୍ଠେ ଦେଲେ ଦୋସରୀ। ତହିଁ ମଧ୍ୟେ ସ୍ୱର୍ଣ୍ଣ ପଦକ ଦିଶେ ଅତି ମଧୁରୀ। କଟି ତଟେ ଦେଲେ କିଙ୍କିଣୀ ମୁନି ମନ ମୋହିଲା। ସୁଝିନ ଶାଢ଼ୀ ପିନ୍ଧାଇଲେ କିବା ଚନ୍ଦ୍ର ଉଇଁଲା। ପାଦରେ ନୂପୁର ଯୋଡ଼ି ରୁଣୁ ଝୁଣୁ ବାଜଇ। କି ଜାଣି ସିନ୍ଦୁର ଦୁହିତା ଜାତ ହୋଇଅଛଇ। ଅରୁଣ ଅଧରୀ ଅଟେ ଯେ ରୂପ କନକ ଗୋରୀ। ସ୍ୱର୍ଗର ନାୟିକା ମାନେ ଯେ ତାକୁ ନୁହନ୍ତି ସରି। ହସି ଯେତେବେଳେ ଚାହିଁବ ଯୋଗୀ ହେଲେ ଟକୋଇ। ସବୁବେଳେ ତାହା ମୁଖରୁ କିବା ସୁଧା ଗଳଇ। କହି ବସିଲେ ଯେ ତା ଶୋଭାକୁ ପୋଥି ହୋଇବ ଖଣ୍ଡେ। କର୍ଣ୍ଣେ ଶୁଣିବାକୁ ଏମନ୍ତ ଯେବେ ଦେଖିବ ଦଣ୍ଡେ। ନାନା ବିଷୟମାନ କଲେ ମନୁ ପାସୋରି ଯିବ। ହର ରିପୁ ଆସି ହୃଦରେ ବାସ କରି ରହିବ। ଯୋଗୀ ଜନ ମନ ମୋହିନୀ ଏକି ଜନକ ସୁତା। କନକ ବେଦୀରେ ଆଣିଲେ ମନରେ ହରଷିତା। ବେଦ ଉଚ୍ଚାରଣ କଲେ ଯେ ବ୍ରାହ୍ମଣ ଗୋଟି ଚାରି। ହୁଳହୁଳି ଦେଉଅଛନ୍ତି ମିଳି ସେ ନଗର ନାରୀ। ଓଷା କଲା ନାରୀ ଯେବେ ଯେ ଏ ଚରିତ ଶୁଣିବ। ମଙ୍ଗଳା ମାତାଙ୍କୁ ସୁମରି ହୁଳହୁଳି ସେ ଦେବ। ବେଦ ବାକ୍ୟ ପଢ଼ି ବ୍ରାହ୍ମଣ ହସ୍ତ ଗଣ୍ଠି ପକାଇ। ଯେ ବିଧି ବିଧାନ ମନ ମତରେ ଯୌତୁକ ସେ ଦେଇ।
ଅର୍ଘ୍ୟ ବନ୍ଦାପନା କରିଣ ବର କନ୍ୟାକୁ ଦେଲା, ବନ୍ଧୁମାନଙ୍କୁ ବସାଇ ଦ୍ରବ୍ୟ ଭୋଜନ ଦେଲା। ଗଲା ଦିନ 10-15 ଏଥାକୁ ଆନ ରୀତି, ଯେ ଯାହାକୁ ଦେଲେ ମେଲାଣି ବିଦ୍ୟାଧର ନୃପତି। ବନ୍ଧୁବର୍ଗମାନେ ସମସ୍ତେ ଶ୍ରଦ୍ଧା ହୋଇଣ ଗଲେ, ପୁରକୁ ଯିବି ବୋଲି କରି ଧନେଶ୍ୱର କହିଲେ। ବିଦ୍ୟାଧର ଦେଲେ ମେଲାଣି ତୁମ୍ଭେ ପୁରକୁ ଯିବ, ଖୁଲଣା ଦୋଷ ଅରଜିଲେ ତୁମ୍ଭେ କ୍ଷମା କରିବ। ଦୁଇ ଭଉଣୀ ମୁଁ ତୁମ୍ଭକୁ ବିବାହ କରାଇ ଦେଲି, ଆଜି ଦିନଠାରୁ ଶରଣ ତୁମ୍ଭ ଠାରେ ପଶିଲି। ଧନେଶ୍ୱର ହରଷେ ଘେନି ସଙ୍ଗରେ ପ୍ରବେଶ ହୋଇଲେ ଯାଇଣ ସେହି ନିଜ ରାଜ୍ୟରେ। ଖୁଲଣା ସଙ୍ଗରେ ବିହାର ରାଜା କରଇ ନୀତି, ଆଉ ରାଣୀ ଯେତେ ଅଛନ୍ତି ନ ଯାଏ କାହା କତି। ପାଟରାଣୀ ତାର ନୟନା ରାଜା ତାଙ୍କୁ ମୂର୍ଚ୍ଛିଲା, ଏକାନ୍ତେ ଖୁଲଣା ସଙ୍ଗରେ ରାଜା ଦିନ ବଞ୍ଚିଲା। ମଙ୍ଗଳାଙ୍କ ପଦ୍ମପାଦରେ ରଖିଥାଏ ସେ ଧ୍ୟାନ, ମଙ୍ଗଳା ମାତାଙ୍କ ବିହୀନେ ନ ଜାଣଇ ସେ ଆନ। କହଇ ଧୀବର ଭିକାରୀ ମତେ ରଖ ମଙ୍ଗଳା, ନ ଆସିଲା ପଦମାନଙ୍କୁ କହିଦିଅ ମଙ୍ଗଳା। ଷଷ୍ଠ ଛାନ୍ଦ, ରାଗ ଚାଟୁବାଲି। ଏଥୁ ଅନନ୍ତରେ ଶୁଣ ସୁଜନେ, ମଙ୍ଗଳା ମାତାଙ୍କ କଥା ଯତନେ। ଧନେଶ୍ୱର ଥାଇ ଆପଣା ପୁର, ଖୁଲଣା ସାଙ୍ଗରେ କରେ ବିହାର। ଏକ ଦିନେ ରାଜା ପ୍ରଭାତୁ ଉଠି, ହାଡ଼ି ଉପରେ ତା ପଡ଼ିଲା ଦୃଷ୍ଟି। ବୋଇଲା ଆଜି ଅଛି କେଉଁ ଦୁଃଖ, ପ୍ରଭାତୁ ଦେଖିଲି ହାଡ଼ିର ମୁଖ। ତାହା ଶୁଣି ହାଡ଼ି ହେଲା ପ୍ରକୋପ, ତତେ ଦେଖିଲାକୁ ଲାଗିଲା ପାପ। ତୁମ୍ଭେ ବଡ଼ ଲୋକ ହେଲେ କି ହେବ, ଆଜି ତ ମତେ ଅନ୍ନ ନ ମିଳିବ। ତୁ ଯେ ଅପୁତ୍ରିକ ଅଟୁ ଜଗତେ, ତିନି ଲୋକେ ପାପ ଲାଗିଲା ମତେ। ମୁଁ ଯେବେ ବଡ଼ ଲୋକ ହୋଇଥାନ୍ତି, ଶତ ଗୋଟି ଧେନୁ ଦାନ ଦିଅନ୍ତି, ତେବେ ଯେ ଛାଡ଼ିବ ହୃଦୟରୁ ପାପ। ଏହା ଶୁଣି ରାଜା ମନେ ସନ୍ତାପ, ବିଚାରିଲା ଏକଥା ସତ ବୋଲି। ଧନବନ୍ତ ପଣେ ତାକୁ ବୋଇଲି, ମୁହିଁ ତ ଆସୀନ ହୋଇଲି ବୁଢ଼ା। ତେବେ ନଗଲା ଜନ୍ମ ଆଣ୍ଠୁ ଗୋଡ଼ା। ଅଦୋଷରେ ତାକୁ ଦେଲି ମୁଁ ଦୋଷ, ପଡ଼ିଯାଉ ମୋର ଦେବା ନରେଶ। ହାଡ଼ି ଗୋଟା ଯେବେ ଏହା କହିଲା, ଏଠାରେ କେଉଁ ପ୍ରୟୋଜନ ଭଲା। ଆଜି ତ ମୁହିଁ ଯିବି ଦେଶାନ୍ତର, କହିଲା ଯାଇ ଖୁଲଣା ଆଗର। ବୋଇଲା ଏକାନ୍ତେ ଥାଅ ଗୋ ଦୁହିଁ, ଦେଶାନ୍ତର ନିଶ୍ଚେ ଯିବହିଁ ମୁହିଁ। ଶୁଣି ଖୁଲଣାର ଉଡ଼େ ସାହସ, କାହିଁ ପାଇଁ ମନେ ଏଡ଼ିକି ରୋଷ। କେଉଁ କଥା ଊଣା ହେଲା ତୁମ୍ଭକୁ, କାହିଁକି ତୁମ୍ଭେ ଯିବ ପ୍ରବାସକୁ? ଧନେଶ୍ୱର ବୋଲେ ଶୁଣରେ ସହି, ଆଜି ପ୍ରଭାତରୁ ଉଠିଲି ମୁହିଁ। ସିଂହ ଦୁଆରେ ଦେଖିଣ ହାଡ଼ି ମୁଖ, ମୁଁ ବୋଲଇ ଆଜି ପଡ଼ିବ ଦୁଃଖ। ସେ ବୋଇଲା ମୁହିଁ କି କର୍ମ କଲି, ପ୍ରଭାତୁ ଅପୁତ୍ରିକ ମୁଖ ଚାହିଁଲି। ଧେନୁ ଶତ ଗୋଟା ଯେବେ ହୁଅନ୍ତା, ବିପ୍ରଙ୍କୁ ଦେଲେ ପାପ କ୍ଷୟ ଯାନ୍ତା। ତାହା ଶୁଣି ପ୍ରାଣ ରଖିବା ଧିକ, ମଲେ ଭଲେ ଜୀଇଁଥିଲେ କଳଙ୍କ। ଏହା ଶୁଣି ବୋଲେ ଖୁଲଣା ନାରୀ, ଭୋ ସ୍ୱାମୀ ଗର୍ଭ ହୋଇଛି ମୋହରି। କିଛି ଚିନ୍ତା ତୁମ୍ଭେ ନ କର ମନେ, ପୁତ୍ର ଜାତ ହେବ ଅଳପ ଦିନେ। ନୃପତି ବୋଇଲା ହେଲି କି ଭାଇ, ଆଉ ଏ ରାଜ୍ୟେ ମୁଁ ରହିବି ନାହିଁ। ଯାଉଛି ଆର ଗ୍ରାମକୁ ରହିବି, ପୁତ୍ର ଜାତ ହେଲେ ଏଥେ ଆସିବି। ଖୁଲଣା ବୋଲେ ଶୁଣ ପ୍ରାଣନାଥ, ତୁମ୍ଭେ ଗଲେ ମୁହିଁ ରହିବି ଏଥ। କାହା ଘେନି ମୁଁ ଯେ ବଞ୍ଚିବି ଦିନ, କରିବେ ମୋତେ ନାନା ହୀନିମାନ। କେମନ୍ତ ସହିବି ତାହାଙ୍କ ଭାଷା, ଭୋ ନାଥ ବୁଡ଼ାଇଲ ମୋର ଆଶା। ଧନେଶ୍ୱର ବୋଲେ ଶୁଣରେ ସହି, ମୋ ସଙ୍ଗେ ଯିବା ଉଚିତ ନୁହଇ। ଜଗତେ ଶୁଣିକି ବୋଲି କହିବେ, ପରଜାମାନେ ପଛେ ଗାଳି ଦେବେ। ବୋଲିବେ ସତ ରାଣୀ ଛାଡ଼ି କରି ଘେନିଗଲା ଯେ ଖୁଲଣା ସୁନ୍ଦରୀ। ତୋର ଅପବାଦ ହେବ ବହୁତ, ଏଥକୁ ବିଚାର ନ କରୁ ଚିତ୍ତ। ମଙ୍ଗଳା ପାଦେ ଚିତ୍ତେ ଧ୍ୟାନ କରି, ଗୃହେ ରୁହେ ଲୋ ଖୁଲଣା ସୁନ୍ଦରୀ। ମନ୍ଦିରେ ସୁଖେ ଥାଅ ଲୋ ସୁନ୍ଦରୀ, ଧ୍ୟାନ ଲଗାଅ ନିତ୍ୟ ନିତ୍ୟ ହର ନାରୀ। ମୁହିଁ କେବେ ନ ରହିବି ଏଥେ, ଏମନ୍ତ କହି ଖୁଲଣା ଅଗ୍ରତେ। ପୁଣି ବୋଇଲା ଶୁଣ ପ୍ରାଣ ସହି, ଆହୁରି କଥାଏ କହିବି ମୁହିଁ। ଯେବେ ତୋର ପୁତ୍ର ହେବେ ଜନମ, ଶ୍ରୀଧର ବୋଲି ଦେବୁ ତା ନାମ। ନହିଲେ ଜନ୍ମିବ ଯେବେ ଦୁହିତି, ବିହିବୁ ତାର ନାମ ଚନ୍ଦ୍ରକାନ୍ତି। ଆହୁରି କଥାଏ ଶୁଣ ବାନ୍ଧବୀ, ପୁତ୍ର ଜନ୍ମ ହେଲେ ମୁହିଁ ଆସିବି। ଦୁହିତା ଜନମ ଶୁଣିବି ଯେବେ, ପ୍ରଭାସରେ ଥାଇ ମରିବି ତେବେ। ଲକ୍ଷେ ଦୁହିତାରେ ନହେଲେ ଶେଷ, ଗୋଟିଏ ସୁତରେ ଗୋଟିଏ ଯଶ। ଏହା ବାନ୍ଧବୀ ତୁ ଘେନି ସୂଚିଲେ, ରାଜା କହିଲେ ଖୁଲଣା ଅଗ୍ରତେ। ନୟନା ସୁନ୍ଦରୀ ପାଶକୁ ଯାଇ ସମର୍ପେ ଖୁଲଣା ହସ୍ତକୁ ନେଇ। ଏବେ ଖୁଲଣା ଲାଗିଲା ତତେ, ଯେମନ୍ତେ ଦୟା ରଖିଥାଉ ମତେ, ସେହିପରି ଏବେ ଦୟା ରଖ ତାରେ। ଏମନ୍ତ କହିଣ ରାଣୀ ଆଗରେ, ମନହରି ବୋଲି ଏକ ବୋଇତ।
ତକ୍ଷଣେ ସଜ କଲା ନରନାଥ ଅନେକ ଦ୍ରବ୍ୟ ତା ଭିତରେ ଭରି, ଶୁଣ୍ଠି ପିମ୍ପଳି ଯେ ପାନ ମହୁରୀ, ଗଙ୍ଗାର କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ ଜିରା ଚଟଣା, ହେଙ୍ଗୁ ସଉପ ଲବଙ୍ଗ ଜୁଆଣି, ଗୁଜୁରାତି ଅଳାଇଚକୁ ଘେନି, ନୀଳବାଡ଼ି ହରିତାଳ ହିଙ୍ଗୁଳି ମୁଦାର ଶଙ୍ଖ ପୁଣି ମନଶିଳି, ମେଥି ରସୁଣ ଯେ ଜିରା ମରିଚ, କଳା ଲୁଣ ଲଧୁ ଭାଲିଆ ବଚ, ଖଇର ଆପୁ ମେଣ୍ଢା ଶିଙ୍ଗ ପାରା ନାଗେଶ୍ୱର ତେଜପତ୍ର ମହୁରା, ଅଷ୍ଟରତ୍ନ ଆଦି ଯେତେକ ଦ୍ରବ୍ୟ ବୋଇତ ଭିତରେ ରଖିଲା ସର୍ବ। ଶୁଭ ଅନୁକୂଳ ମନେ ବିଚାରି ସମସ୍ତଙ୍କୁ ପୁଣି କହେ ତିଆରି। ସର୍ବେ ମନ୍ଦିରକୁ ନବାର ହେଲେ ଜଗନ୍ନାଥଙ୍କୁ ସୁମରଣା କଲା। 8-10 ଜଣ ସଙ୍ଗରେ ନେଇ ବୋଇତ ଉପରେ ବସିଲା ଯାଇ। ବୋଇଲା, ହେ ଜଗନ୍ନାଥ ରଖ ପଥରେ ଯେତେ ପଡ଼ିବଟି ଦୁଃଖ। ଏମନ୍ତ ପ୍ରକାର କହନ୍ତେ ସେହି ମଙ୍ଗଳା ଡାକିଲେ ଶୂନ୍ୟରେ ଥାଇ। କିରେ ଧନେଶ୍ୱର ବାଳୁତ ବାତୁଳ ହେଲୁ, ମୋତେ ଛାଡ଼ି ତୁ ଅନ୍ୟକୁ ଡାକିଲୁ। ସେ କାଳିଆ ବଡ଼ ଦେଉଳେ ବସି ଭୋଗ ଖାଉଥାଏ ହୋଇଣ ଖୁସି। କର ଚରଣେ ଯେ ନାହିଁ ତାହାର, ସେ କିପରି ଦୁଃଖ ଫେଡ଼ିବ ତୋର। କେତେବେଳେ ଲୋକ ତା ନାମ ଗାଇ ମାଟି ଭିତରେ ପଶିଲେ ଯାଇ। ସେମାନଙ୍କୁ ଯେ ରଖି ନ ପାରିଲା ଦେଉଳେ ଭଉଣୀ ସଙ୍ଗେ ରହିଲା। ଅତି କଷ୍ଟରେ ଯେ ଦିଅଇ ବର, ତୁ କିମ୍ବା ତାକୁ ଡାକୁ ଧନେଶ୍ୱର। ଏମନ୍ତ ପ୍ରକାର ଶୂନ୍ୟରେ କହି ଅନ୍ତର ହୋଇଲେ ମଙ୍ଗଳା ମାଇ। ଧନେଶ୍ୱର ଶୁଣି କାତର ହେଲା, ମାୟା ବଳେ ସେ ଜାଣି ନ ପାରିଲା। ଚଳିଲା ତହୁଁ ହରଷ ମନରେ ପ୍ରବେଶ ଯାଇ ଧୁମନ୍ତ ନଗରେ। ଅଙ୍ଗବଙ୍ଗ ଆଦି କଳିଙ୍ଗ ଦେଶ କାହିଁ ନ ରହିଣ ତଳେ ନରେଶ। ମଜିକା ବେଣୀ ଚିତ୍ର ନଗ୍ରପୁର ଯାଇ ମିଳିଲା ବିରୂପା ଦେଶରେ। ମଙ୍ଗଳା ତହିଁ ମାୟା ଦେଖାଇଲେ, ଦିବ୍ୟ କନ୍ୟା ରୂପେ ଗୋଟି ଧଇଲେ। ପଦ୍ମଫୁଲ ପରେ ବସିଲେ ଯାଇ, ଦେଖି ଧନେଶ୍ୱର ଚକିତ ହୋଇ। ବିଚାର ଏତ ବିପରୀତ ହେଲା, ସମୁଦ୍ରକୁ ପଦ୍ମ କାହୁଁ ଅଇଲା। ତହିଁକି କନ୍ୟା ଏ ଅଇଲା କାହୁଁ, ଚିତ୍ତ ଅସ୍ଥିର ଶୋଭା ତାହୁଁ ତାହୁଁ। ଏମନ୍ତ ବିଚାରି ମନରେ ଉଦ୍ବେଗ, ବୋଇତ ଦେହରୁ ଓହ୍ଲାଇ ବେଗ ଯାଇ ମିଳିଲା ରାଜାର ନଗରରେ। ସୁଦର୍ଶନ ରାଜା ଅଛି ତହିଁରେ। କର ଯୋଡ଼ି ବୋଲେ ରାଜା ଅଗ୍ରତେ, ବିପରୀତ କଥା ଦେଖିଲି ଏତେ। ସମୁଦ୍ରରେ ପଦ୍ମଫୁଲ ଫୁଟିଛି, ତହିଁରେ ଏକ କନ୍ୟା ବସିଅଛି। ବରୁଣ ଦୁହିତା ପରାଏ ଶୋଭା, ମୁନି ମନ ହାରି ଜଗତ ଲୋଭା। କି କହିବି ମୁହିଁ ତା ରୂପ ରାଶି, ହରିଘରଣୀ ପ୍ରାୟ ଶୋଭା ଦିଶି। ଶୁଣିକରି ରାଜା ହରଷ ହେଲା, ଆମ୍ଭକୁ ନେଇ ଦେଖାଅ ବୋଇଲା। ଧନେଶ୍ୱର ରାଜା ଚଳିତ ଆଗେ, ରାଜା ବିଜେ କଲେ ତା ପଛେ ଭାଗେ। ସମୁଦ୍ର ତୀରେ ପ୍ରବେଶ ହୋଇଲେ, ଧନେଶ୍ୱର ମୁଖ ଚାହିଁ ବୋଇଲେ, କାହିଁ ଗଲା କନ୍ୟା ଏହି ଠାବରୁ? ଶୁଣିଣ ଭାଷା ରେ ମୁଖରୁ ସ୍ଥଗିତ ହୋଇଣ କହେ ବଚନ, କନ୍ୟାକୁ ଦେଖିଥିଲି ଏହି ସ୍ଥାନ, ତୁମ୍ଭର ଦେଖନ୍ତେ ଗଲାଣି କେହି। ଶୁଣିକରି ରାଜା ପ୍ରକୋପ ମନେ, କରି ରାଜା ପ୍ରକୋପ ମନେ ବୋଇଲେ, ଆମ୍ଭକୁ ଚାଟୁଲି କରୁ, ମିଛ କହି କଥା ବଣ୍ଡି ଆଣିଲୁ। ମନ୍ତ୍ରୀକି ବୋଇଲା, ଏହାକୁ ନିଅ ବନ୍ଦିଶାଳା ଘରେ ବାନ୍ଧି ପକାଅ। ଯେତେ ଦ୍ରବ୍ୟ ଅଛି ବୋଇତେ ତାର ଘେନି ଯାଅ ଆମ୍ଭ ଚାଙ୍ଗୁଡ଼ି ଘର। ଏ ବଚନ ଶୁଣି ମନ୍ତ୍ରୀ ବୋଇଲା, ଧନେଶ୍ୱରକୁ ସଙ୍ଗତରେ ନେଲା। ତାହା ସଙ୍ଗେ ଥିଲେ 18 ଜଣ, ବନ୍ଦୀ ଘରେ ନେଇ ରଖିଲେ ପୁଣ। ଧନେଶ୍ୱର ରାଜା ବିଚାର ଚିତ୍ତେ, ଖୋଲଣା ମନା କରୁଥିଲା ମୋତେ। ତା ବୋଲ ନ ମାନି ଅଇଲି ଛାଡ଼ି, ଏବେ ତ ରହିଲି ବନ୍ଦୀରେ ପଡ଼ି। ଆଉ କି ସତେ ମୁଁ ଘରକୁ ଯିବି, ତୁମ୍ଭ ଦୁହିଁଙ୍କୁ ନୟନେ ଦେଖିବି। ଏମନ୍ତ ବିଚାରି ମନରେ ପୁଣି ଭାଷା ଗୋଟିଏ ଲେଖିଲେ ପୁଣି। ଅତି ପ୍ରେମରେ ନୟନା ପାଖକୁ ଲେଖିଲେ, ହେଳା ନ କରିବୁ ତାକୁ। ସେ ତୋର ଅଟଇ ସାନ ଭଉଣୀ, ଦୟା ରଖିଥିବୁ ତାଠାରେ ପୁଣି। ଅଣଆଦର କେବେ ନ କରିବୁ, ମୋ ପରି ସ୍ନେହ ତାଠାରେ ରଖିବୁ। ମୁହିଁ ତ ଅଛି ବିରୂପା ଦେଶରେ, ରାଜା ରଖିଲା ମୋତେ ବନ୍ଦୀ ଘରେ। ଆଉ କି ସତେ ଏଥୁ ମୁକୁଳିବି, ତୁମ୍ଭ ଦୁହିଁଙ୍କୁ ନୟନେ ଦେଖିବି। ବିଦେଶକୁ ଯେ ମୁହିଁ ଥିଲି ଆସି, ଏଠାରେ ମୋତେ ଏତେ ଦଶା ଅଛି। ପଡ଼ିଯାଉ ମୋର କର୍ମର କଥା, ତୁମ୍ଭେ ନ କରିବ ମନରେ ଚିନ୍ତା। ବିଧାତା ଯେବେ ପ୍ରାଣ ରଖିଥିବ, ଅବଶ୍ୟ ତୁମ୍ଭ ସଙ୍ଗେ ଦେଖା ହେବ। ଏମନ୍ତ ପ୍ରକାର ଚିଟାଉ ଲେଖି କାକ ପକ୍ଷୀକି ସେ ଗୋଟାଏ ଡାକି ବୋଇଲାରେ, କାକ ଶୁଣ ମୋ ବାଣୀ, ତୁ ତ ପକ୍ଷୀ ଜନ୍ମ କିଛି ନ ଜାଣି। ମୁଁ ଯାହା କହୁଛି କର୍ଣ୍ଣରେ ଶୁଣ, ଏହି ଭାଷା ଗୋଟି ନିଅ ବହନ। ଘାଗରା ବୋଲି ଏକ ଗ୍ରାମ ଅଛି, ତହିଁରେ ଥିଲା ମୋର ଅଧିପତି। ବିଦେଶକୁ ଆସି ବନ୍ଦୀ ପଡ଼ିଲି, ଯୁବତୀ ପାଖକୁ ଏ ଭାଷା ଦେଲି।
ଯେଉଁଠାରେ ଉଚ୍ଚ ଘର ଦେଖିବୁ, ସେହିଠାରେ ଏହି ବାସାକୁ ଦେବୁ। ଶୁଣି କାକ ପକ୍ଷୀ ହରଷ ହେଲା, ବାସା ଗୋଟିକି ହସ୍ତରେ ଘେନିଲା। ଆକାଶ ମାର୍ଗରେ ଯାଉଛି ସେହି, ବିଶ୍ରାମ କାହିଁ ଦଣ୍ଡେ ନ କରଇ। ନବ ଦିନରେ ସେ ପ୍ରବେଶ ହେଲା, ପାଚେରୀ ଉପରେ ଯାଇ ବସିଲା। ରାଉ ରାଉ ବୋଲି ଦେଲା ଡାକ, ଉଚ୍ଚେ ବସିଣ ହୁଏ ଝାଙ୍କ ଝାଙ୍କ। ନୟନା ବୋଇଲା ରାବୁ କାହିଁକି, ବିଦେଶରୁ ବା ପତି ଆସିବେ କି? ଯାଅ ଲୋ ଦାସୀ ବେଗେ ବେଗେ ହସି ହୋଇ, ତଣ୍ଡୁଳ ମୁଠାଏ କୁଆକୁ ନେଇ। ସୁମନା ଦାସୀ ଚାଉଳ ଯେ ନେଲା, ଭଲ ମନ୍ଦ ତିନି ଠାବେ ରଖିଲା। କାକ ପକ୍ଷୀ ସେ ଆଧାର ନ ଖାଇ, ଦାସୀ ଆଗେ ଭାଷା ଦେଲା ପକାଇ। ଭାଷା ଗୋଟି ଦାସୀ ଧଇଲା କରେ, ଦେଲା ନେଇ ସେହି ନୟନା ଠାରେ। ସେ ଭାଷା ନୟନା ବେଗେ ପଢ଼ିଲା, ଚକିତ ହୋଇଣ ଦଣ୍ଡେ ରହିଲା। ସକଳ ବୃତ୍ତାନ୍ତ ଜାଣିଲା ସେହୁଁ, ସୁଜନ ଜନେ ମନେ ଦିଅ ତହୁଁ। ସୁମନା ଦାସୀ ବୋଇଲା ଗୋ ରାଣୀ, ସ୍ଥଗିତ ହୋଇଲ କିମ୍ପାଇଁ ପୁଣି? ଷଷ୍ଠ ଛାନ୍ଦ ଆଣି ଶେଷ ହୋଇଲା, ଧୀବର ଭିକାରୀ ଗୀତ ଗାଇଲା। ଏଣିକି ଛାନ୍ଦ କରୁଅଛି ଯାହା, 14 ଅକ୍ଷରରେ ବୋଲିବି ତାହା।